ଓମ୍ ସାଇରାମ। ଆଜିର ସାଇବାବାଙ୍କ ସନ୍ଦେଶ। ବାବାଙ୍କୁ ଯଦି ପ୍ରକୃତରେ ଭଲ ପାଉଥାନ୍ତି, ଏ ସନ୍ଦେଶଟି ନିଶ୍ଚୟ ଆପଣମାନେ ଶୁଣିବେ। ବାବା କହୁଛନ୍ତି, ତୁମ ଜୀବନରେ ବହୁତ ବଡ଼ ଚମତ୍କାର ହେବାକୁ ଯାଉଛି। ଆଉ ବାବାକୁ କେବେ ପ୍ରଶ୍ନ ପଚାରିବନି ଯେ ଏ ଚମତ୍କାର କ'ଣ ପାଇଁ ହେଉଛି। ଏ ଚମତ୍କାର ତୁମର ଭଲ କର୍ମ ଆଉ ଭଲ ଗୁଣ ପାଇଁ ହେବାକୁ ଯାଉଛି। ତୁମର ବହୁତ ଧୈର୍ଯ୍ୟ ଆଉ ସହିବା ଶକ୍ତି ଅଛି, ଯାହାକି ତୁମ ବାବାଙ୍କୁ ବହୁତ ଭଲ ଲାଗେ। ତୁମ ବାବା ସବୁବେଳେ ଏଇଆ ହିଁ ଚାହାନ୍ତି କି ମୋର ଭକ୍ତ ଯେତେ ଦୁଃଖ କଷ୍ଟ ଆସୁ କେବେ ବି ଭାଙ୍ଗି ପଡ଼ିନଥାଏ। ତାର ପ୍ରତି ମୁହୂର୍ତ୍ତରେ ମୋ ଉପରେ ବିଶ୍ୱାସ ଆଉ ଭରସା ଥାଏ। ଯାହା ବି କିଛି ହେଇଯାଉ, ସେ ସବୁବେଳେ ମୋତେ ଭରସା କରିଥାଏ। ବାବା ଯାହା ବି କରୁଛନ୍ତି ମୋ ଭଲ ପାଇଁ ହିଁ କରୁଛନ୍ତି, ଯେଉଁଟାକି ଆଜି ତୋ ଦ୍ୱାରା ସମ୍ଭବ ହେଇପାରିଛି। ତୋ ଜୀବନର ସବୁ ଦୁଃଖର ଶେଷ ହେଇଛି। ଏବେ ତୋ ଜୀବନରେ ସୁଖ ଆସିବାକୁ ଯାଉଛି। ବହୁତ ପରୀକ୍ଷାରେ ତୁ ପାସ୍ କରିସାରିଛୁ, ଆଉ କିଛି ଦରକାର ନାହିଁ। ଏବେ ତୁମକୁ ସେ ସବୁ ମିଳିବ ଯାହା ତୁମେ ଚାହିଁଛ ଆଉ ତୁମର ଇଚ୍ଛା। ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କେହି ବି ଅଟକେଇ ପାରିବେନି। ତୁମର ପରିଶ୍ରମର ଫଳ ତୁମେ ନିଶ୍ଚୟ ପାଇବ। କର୍ମ ଦ୍ୱାରା ଭାଗ୍ୟ ବଦଳି ଯାଇଥାଏ, ଆଉ ପରିଶ୍ରମ କଲେ ସବୁକିଛି ବଦଳି ଯାଇଥାଏ। ସବୁକିଛି ପରିଶ୍ରମ ଦ୍ୱାରା ତୁମେ ତୁମର ସେ ଜିନିଷକୁ ପ୍ରାପ୍ତ କରିପାରିବ ଯାହା ତୁମର ଦରକାର। ସେଥିଲାଗି ଆଉ ବେଶୀ କିଛି ଚିନ୍ତା କରନି। ତୁମେ କେବେ ବି ଭାଙ୍ଗି ପଡ଼ିନ। ଯେତେବେଳେ ତୁମର ଦୁଃଖ ସମୟ ଆସିଛି, ତୁମେ ସବୁ ହସି ହସିକି ସହିଯାଇଛ। କେବେ ତୁମର ପଇସାରେ ବି ଲୋଭ ନାହିଁ, କୌଣସି ଜିନିଷରେ ଲୋଭ ନାହିଁ। ସବୁବେଳେ ଗୋଟେ ଜିନିଷ, ମୋ ବାବା। କିଏ ଯଦି ତୁମକୁ କହୁଛନ୍ତି ତୁ ଏ ଜିନିଷଟା କର, ସେ ଜିନିଷଟା କର, ନାଇଁ, ମୋ ବାବା ତ ମୋ ପାଖରେ ଅଛନ୍ତି, ମୋର ସେ ଜିନିଷ ହେବ କ'ଣ? ମୁଁ ସବୁ ଏଇଠି ବସିକି ଦେଖୁଛି। ତୁ କ'ଣ ଭାବୁଛୁ ମୁଁ କିଛି ଜାଣୁନି? ମୁଁ ମୋ ଶିରିଡ଼ିରେ ବସିକି ତୋତେ ସବୁ ଦେଖୁଛି, ତୁ କ'ଣ କରୁଛୁ ଆଉ କ'ଣ ନ କରୁଛୁ। ତୋର ନିସ୍ୱାର୍ଥ ପ୍ରେମ, ତୋ ଭଲ ପାଇବାରେ ମୁଁ ବହୁତ ଖୁସି ଅଛି। ଆଉ ବେଶୀ ସମୟ ନୁହଁ, ତୋ ଜୀବନରେ ସୁଖ ସମୟ ଆସିଲା ବୋଲି।